ଭୁଷୁଡ଼ିଲା ରମାଦେବୀ ବିଶ୍ୱବିଦ୍ୟାଳୟ ପାଚେରୀ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଲକ୍ଷାଧିକ ଟଙ୍କାର ନବନିର୍ମିତ ପାଚେରୀ ଭୁଷୁଡ଼ି ପଡ଼ିଛି। ଆଉ ଅଳ୍ପକେ ବର୍ତ୍ତିଛନ୍ତି ହଷ୍ଟେଲ ଛାତ୍ରୀ। ନିମ୍ନମାନର କାମ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ କର୍ପୋରେଟର। 2 ମାସ ତଳେ ଏହି ପାଚେରୀ ନିର୍ମାଣ ହୋଇଥିଲା, କିଭଳି ତାହା ଉପୁଡ଼ିଲା ଭୁଷୁଡ଼ିଲା ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଦୁର୍ଘଟଣା ପାଇଁ ସମ୍ପୃକ୍ତ ଠିକା କର୍ମଚାରୀ ଦାୟୀ ବୋଲି ଛାତ୍ରୀ ଅଭିଯୋଗ ଆଣିଛନ୍ତି। ପାଚେରୀ ଭାଙ୍ଗିବା ଘଟଣାରେ ରମାଦେବୀ କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ନିମ୍ନମାନର କାମ ହୋଇଛି। ପାଚେରୀ ପାଖରେ ପାଣି ଲିକ୍ ହେଉଥିଲା, ଏନେଇ ବିଏମ୍ସି ଓ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ। ନିର୍ମାଣ ବେଳେ ପାଚେରୀରେ ବିମ୍ ନଥିଲା କି ପିଲାର ବି ନଥିଲା। ସମ୍ପୃକ୍ତ ଠିକା କର୍ମଚାରୀଙ୍କୁ ଏନେଇ ପଚରାଯିବ ବୋଲି କୁଳପତି କହିଛନ୍ତି।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ କେମିତି ଭାଙ୍ଗିଗଲା ପାଚେରୀ? ପ୍ରଶାସନିକ କାର୍ଯ୍ୟାଳୟ ସାମ୍ନାରେ ଏହି ପାଚେରୀ ଭାଙ୍ଗିବାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେଣୁ ଯାହା ଜଣାପଡ଼ୁଛି ବା ଯାହା ସୂଚନା ରହିଛି, ଯେହେତୁ ମହାମହିମ ରାଷ୍ଟ୍ରପତି ଯେଉଁ ଆସିବାର କାର୍ଯ୍ୟକ୍ରମ ଥିଲା, ସେହି ସମୟରେ ମଧ୍ୟ ଏ ପାଚେରୀକି ନିର୍ମାଣ କରାଯାଇଥିଲା ଏବଂ ଇଏ ହେଉଛି ନୂଆ କରି ପାଚେରୀ, ଅର୍ଥାତ୍ ଇଏ ଭାଙ୍ଗିଲା କେମିତି? ତେଣୁ ଏଠି ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଏବଂ ଯେଉଁମାନେ ଅଛନ୍ତି ପ୍ରାକ୍ତନ ଷ୍ଟୁଡେଣ୍ଟସ୍, ତେଣୁ ସେମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯେତେବେଳେ ଗୋଟେ ବଡ଼ ପାଚେରୀ ଇଏ ବର୍ତ୍ତମାନ ଭାଙ୍ଗିଛି, ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହେଇକି ନିର୍ମିତ ହୋଇଥିଲା, ତେଣୁ ଏକୁ ନେଇ କ'ଣ ରହିବ? କାରଣ ଏକୁ ଆପଣ ନେଇକି ପ୍ରଶ୍ନ ଉଠାଉଛନ୍ତି, କ'ଣ ପ୍ରତିକ୍ରିୟା ରହିବ?
କାହିଁକିନା ଦେଖନ୍ତୁ, ଯେମିତି ଦେଖିପାରୁଥିବେ ଭୟଙ୍କର ଭାବରେ ଏଇଟା ଗୋଟେ ପାଚେରୀଟା ଭାଙ୍ଗିଛି ଆମ ରମାଦେବୀ ଓମେନ୍ସ ୟୁନିଭର୍ସିଟିର। ଏଇଟା ଗୋଟେ ବହୁତ ଭୟଙ୍କର କଥା, କାହିଁକିନା ଏଠି ଆମର ହଷ୍ଟେଲ ପିଲା ଛାତ୍ରୀ, ହଷ୍ଟେଲ ଛାତ୍ରୀମାନେ ରହୁଛନ୍ତି, ଆମ ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଷ୍ଟାଫ୍ ମାନେ ବି ରହୁଛନ୍ତି। ତାପରେ ସକାଳେ ଯେଉଁ ସବୁ ଆସିକି ବିଏମସି ବାଲା ଯେଉଁ ଆସିକି ଓଳଉଛନ୍ତି, ଯେଉଁ ସେମାନଙ୍କ ପାଖରେ ବି ଯଦି ଏଇଟା ପାଚେରୀ ଭାଙ୍ଗିଥାନ୍ତା, ତାଙ୍କ ଉପରେ ବି ଗଳିବାର ସମ୍ଭାବନା ଥିଲା, ତାପରେ ସେଠୁ ଗଳିବାର ସମ୍ଭାବନା ଥିଲା। ତ ସେଥିପାଇଁ କି ଏଇଟା ଗୋଟେ ଯାହା ହେଲେ କହିବାକୁ ଗଲେ ଗୋଟେ ଡର ପଶିଯାଉଛି। ଆମେ ଦେଖୁଛେ କୋଉ ରେଟ୍ରେ ପାଚେରୀଟା କେମିତି ଭାଙ୍ଗିଛି। ଆଉ ତାପରେ ବି ଦେଖୁଥିବେ ଯେ ଗୋଟେ କୋଉ ଛାତ୍ରୀ ଯଦି ଏଠି ଆସିକି ପାଠ ପଢୁଥିବେ କି ଗୋଟେ ପାଠ ପଢୁଥିବ କି ଫଟୋ ଉଠାଉଛନ୍ତି, କାରଣ କେତେ ସୁନ୍ଦର ୟୁନିଭର୍ସିଟି, ସୁନ୍ଦର ପରିବେଶ ଭିତରେ ଯଦି ହାନିକାରକ ହେଇଥାନ୍ତା, ଆମ ଉପରେ ଯଦି ପାଚେରୀଟା ଗଳି ଯାଇଥାନ୍ତା। ଆଉ ଏଇଟା ଆମେ ନିହାତି ଭାବରେ ସରକାର ଯେମିତି ପଇସା ଦେବା କଥା ଦେଇଛନ୍ତି, ଗଭର୍ଣ୍ଣମେଣ୍ଟର କିଛି ଏଠି ଭୁଲ ନାହିଁ, ଏଠି ହେଉଛି କଣ୍ଟ୍ରାକ୍ଟରର ଭୁଲ ଆମେ ଦେବୁ, କାହିଁକିନା ସେ ବହୁତ ଜଲ୍ଦିରେ ଏଇସବୁ ଜିନିଷ କରିଦେଇଛନ୍ତି।
6:45 7ଟା ସୁଦ୍ଧା ଏ ପାଚେରୀ ଭାଙ୍ଗିଛି। ତ ସେତେବେଳେ ପିଲାଙ୍କ ଗହଳି ନଥିଲା। ଆମେ ସବୁ 10ଟା ବେଳକୁ ଆସି ଦେଖି ଏସବୁ ଅବସ୍ଥା ହେଇଛି। ଯଦି ପିଲାଙ୍କ ଉପସ୍ଥିତିରେ ଏସବୁ ହେଇଥାନ୍ତା, ନିହାତି ଭାବରେ ବହୁତ ପିଲା ଆହତ ହେଇଥାନ୍ତେ ଏବଂ ମେଡିକାଲରେ ଆଡମିଟ୍ ହେଇଥାନ୍ତେ। ଭଗବାନଙ୍କ ଦୟାରୁ ସେମିତି କିଛି ହେଇନାହିଁ। ତ ଏଇଟାରେ ମୁଁ ସମସ୍ତଙ୍କର ଏଥିରେ ଦୋଷ ରହୁଛି। ବେସିକାଲି ଦୋଷ ରହୁଛି କଣ୍ଟ୍ରାକ୍ଟର, ଯିଏକି ଏସବୁ ତାଙ୍କ ମିସ୍ତ୍ରୀଙ୍କ ଥ୍ରୁରେ ଏସବୁ କାମ କରେଇଛନ୍ତି। ସରକାର ଏଇ ପ୍ରତି ଧ୍ୟାନ ଦିଅନ୍ତୁ କି ସେ ଯାହାକୁ ଆପଏଣ୍ଟମେଣ୍ଟ ଦଉଛନ୍ତି ସେ ଲୋକଟି ଠିକ ଭାବରେ କାମ କରୁଛି କି ନାହିଁ ଏବଂ ସେ କେତେ, ଅବଭିୟସଲି ସରକାର ପଇସାରେ କିଛି ହେଳା କରୁନାହାନ୍ତି, କିନ୍ତୁ ତାପରେ କଣ୍ଟ୍ରାକ୍ଟର ମାନେ ଯାହା ବି ଏପଟ ସେପଟ କାମ କରିକି ଲୋ କ୍ୱାଲିଟି ମେଟେରିଆଲରେ ଧର ପାଚେରୀ ତିଆରି କରୁଛନ୍ତି, ସେଥିପାଇଁ ଏଇ ପାଚେରୀ ସବୁ।
କିନ୍ତୁ କଣ୍ଟ୍ରାକ୍ଟର କାମ କଲେ, ବିଲ୍ ନେଇକି ଗଲେ ଏବଂ କାମ ସୁରୁଖୁରୁରେ ସରିଗଲା, କିନ୍ତୁ ବର୍ତ୍ତମାନ ଏଇଭଳି ଅବସ୍ଥାରେ ଦାୟୀ କିଏ ଏଥିପାଇଁ?
ଦାୟୀ ତ ମୁଁ କହିବି ସମସ୍ତଙ୍କର କିଛି ନା କିଛି ଭୁଲ ରହୁଛି, କାହିଁକିନା ଆଇଦର କାହାକୁ କିଏ ଦେଖିବାରେ ଠିକ ଭୁଲ କରିପାରିଥାଏ କି ନିର୍ମାଣ କରିବାରେ ଭୁଲ କରିପାରିଥାଏ।
ଭିତରେ ହଷ୍ଟେଲ ଅଛି, କେତେ ସୁରକ୍ଷିତ ଆପଣ?
ଏବେ ତ ବିଲକୁଲ ସୁରକ୍ଷିତ ନୁହେଁ, କାହିଁକିନା ପାଚେରୀ ଭାଙ୍ଗିଗଲା। ଏବେ ଆମ ଅନୁପସ୍ଥିତିରେ ବାହାର ଲୋକ ବି ଏଣ୍ଟ୍ରି କରିପାରିବେ ଆ ମଧ୍ୟକୁ, ଆଉ ବହୁତ କିଛି ଅସୁବିଧା ହେଇପାରେ। ଯୋଉ ଚାରିକାନ୍ଥ ଭିତରେ ହଷ୍ଟେଲ ସୁରକ୍ଷିତ ରହୁଥିଲା, ସେସବୁ ନାହିଁ। ତାର ବ୍ୟବସ୍ଥା କରାଯାଉଛି ବହୁତ ଜଲ୍ଦି।
ଭାଇସ୍ ଚାନ୍ସେଲର ବି କରେଇଛନ୍ତି ଆମର।
କିନ୍ତୁ ଆଉ ଗୋଟେ କଥା ହେଉଛି, ଏଠି ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ାକ ରହିଛି, ଏବେ ସନ୍ଧ୍ୟାବେଳେ ଦେଖୁଥିବେ ପ୍ରବଳ ଗହଳି ହେଉଥିବ, ତେଣୁ କିଏ ଚାହିଁବ ଭିତରକୁ ଏଣ୍ଟ୍ରି କରିପାରିବ, କିଛି ଅଘଟଣ ବି ହେଇପାରେ।
ନିହାତି ଭାବରେ ଏଇସବୁ ଜିନିଷ ହେଇପାରେ, ସେଥିପାଇଁ କି ଆମର ୟୁନିଭର୍ସିଟି କଣ୍ଟ୍ରାକ୍ଟର ପ୍ରତି ବି କଡ଼ା କାର୍ଯ୍ୟାନୁଷ୍ଠାନ ହବ, ଏଥିପାଇଁ କି ତାଙ୍କୁ ପନିଶମେଣ୍ଟ ବି ମିଳିବ ଯେ ଏମିତି ପାଚେରୀ କ'ଣ ପାଇଁ ହେଇଛି। ଆଗକୁ ବି ଯୋଉ ପାଚେରୀଟା ଅଛି, ଆହୁରି ଯୋଉ ଯେତିକି ପାଚେରୀ ଭାଙ୍ଗିନି, ହୁଏତ ସେଟା ଆଗକୁ ବି ଭାଙ୍ଗି ଯାଇପାରେ।
ଦାବି କରୁଛୁ ଯେ କି ସେ ଉଚ୍ଚଶିକ୍ଷା ମିନିଷ୍ଟର ରୋହିତ ପୂଜାରୀ ମହୋଦୟଙ୍କୁ ଯେ କି ତୁରନ୍ତ ଏଥିପାଇଁ ଗୋଟେ ସ୍କ୍ୱାଡ ଗଠନ କରାଯାଉ ଯେ କି କିଏ ଏ ସବଷ୍ଟାଣ୍ଡାର୍ଡ କାମ କରିଛି ଆଉ କେମିତି ଏ କାମ ହେଲା, କ'ଣ ପାଇଁ ଏ ପାଚେରୀ ଭୁଷୁଡ଼ିଲା, ତାହାର ତଦାରଖ କରନ୍ତୁ।
ବିନା ପିଲାରେ କେମିତି କାମ ହେଇଛି?
ନିଶ୍ଚିତ ଭାବରେ ପିଲର ତ ଯେଉଁଭଳିଆ ଆପଣ ଦେଖୁଛନ୍ତି, କୌଣସି ପ୍ରକାର ଯାହା ଗାଇଡଲାଇନ ରହୁଛି, ତାଙ୍କର ଏଷ୍ଟିମେଟ୍ ଯାହା ରହୁଛି, ଗୋଟେ ପରେ ଗୋଟେ ପିଲର 10 ଫୁଟରେ ଦେବା କଥା, କିନ୍ତୁ କୌଣସି ପ୍ରକାର ପିଲର ହିଁ ନାହିଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ବିନା ପିଲରରେ 100 ଫୁଟର ପାଚେରୀ କେମିତି କରିଛନ୍ତି, ତାହା ହେଉଛି ପ୍ରଶ୍ନବାଚୀ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଥିଲା, ବିନା ପିଲାରେ କାମ ହୋଇଛି। ଏକୁ ନେଇକି ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ହୁଅନ୍ତୁ, ପ୍ରାକ୍ତନ ଷ୍ଟୁଡେଣ୍ଟସ୍ ହୁଅନ୍ତୁ ଏବଂ ଏଠି ମଧ୍ୟ ଯେଉଁମାନେ ଅଛନ୍ତି ସ୍ଥାନୀୟ ବ୍ୟକ୍ତି ବିଶେଷ, ତେଣୁ ସେମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18।